ମନ୍ଦିରୁ ହେଲା ବାହାର, ପୁଲକ ବହି ଅପାର। ବିଷାଦ ନଗରୀ ବର ବନ ମାର୍ଗର। ମୟୂର ପକ୍ଷୀ ବିଚଣି ଚାଲୁ ଦୋହଲି ଗିରି, ବଉଳ ଗଛର ଡାଳି ଖୋସିଛି ବାଣୀ। କୁଞ୍ଜମାଳି ଗଳି ଗଭା ବିଚିତ୍ର ଗଭାରେ ଶୋଭା, କୁସୁମ ମାଳ ସୁନ୍ଦର ଶୋହେ ଶରୀର। ଅଳକା ପଡ଼ିଛି ଫିଟି ଖଣ୍ଡ ମଣ୍ଡଳକୁ ଘୋଟି, ଭ୍ରମର ପିଚାସି ଉଡ଼ି ଉପମା ଲୋଡ଼ି। ବାହେ ବାଜୁ ବାନ୍ଧ ବାନ୍ଧି ଯୁବା ମାନଙ୍କରେ ଛନ୍ଦି, ପୃଷ୍ଠରେ ବାସେ ଶୋଭିତା ଜୀବନ ଫିତା। ଆସିବେ ଯିବେ ସୁନ୍ଦର ଭୁଞ୍ଜାଇ ମାଗିବି ବର, ଦୟାଳୁ ମଣି ଠାକୁର ଜାନକୀ ବର। ସୁନ୍ଦରୀ ପାଖ ଚାଖି ଆଶ୍ରମେ ସାଇତି ରଖି, ପୃଷ୍ଠରେ ଭାସି ଶୋଭିତା ଭାସି ଅର୍ଜୁନ। ମୁଖରୁ ଶୁଣି କୌଶଲ୍ୟାନନ୍ଦନ।
ଦେଖି ଶବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳ ଆଣି ଦେଲା ତାଙ୍କୁ ବାହନ କରି। କୋଇଲା ବୀର ଧୁଆ ପଦ୍ମ ପୟର, ଧୁଆ ପଦ୍ମ ପୟର, ଧୁଆ ପଦ୍ମ ପୟର, ପଚାଶ ଫଳ ନେଲି ଏଥି ବିଜୟ କର। ପଳାସ ପତ୍ରେ ଫଳ ପକ୍ୱ ଯେ କେତେ, ଫଳ ପକ୍ୱ ଯେ କେତେ, ଫଳ ପକ୍ୱ ଯେ କେତେ, ଚାଖି ଆଣି ଅଛି ଭୁଞ୍ଜା ସନ୍ତୋଷ ଚିତ୍ତେ।
ଶ୍ରୀ ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଞ୍ଚା ଫଳ ପକ୍ୱ ଫେରାଇ ଦେଲେ ଜାଣି।
ଶବରୀ ବୁଲାଇ ପ୍ରଭୁ ହି ରଘୁସାଇ, ପ୍ରଭୁ ହି ରଘୁସାଇ, ପ୍ରଭୁ ହି ରଘୁସାଇ, ନ ଭୁଞ୍ଜିଣ ମତେ କିମ୍ବା ଦେଲା ଫେରାଇ।
କହନ୍ତି ରଘୁସାଇ, ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ଦନ୍ତ ଚିହ୍ନ ଯେ ନାହିଁ, ସେ ନିମନ୍ତେ ଫଳ ଫେରାଇ ଦେଲି ମୁହିଁ।
ଫଳ ଚାଖି ଶବରୀ ଦେଲା ଶ୍ରୀରାମେ ଭରି, ଦେଲା ଶ୍ରୀରାମେ ଭରି, ଦେଲା ଶ୍ରୀରାମେ ଭରି, ଆନନ୍ଦେ ଭୁଞ୍ଜିଲେ ପ୍ରଭୁ କୋଦଣ୍ଡ ଧରି।
କହ କହ ଶବରୀ, ସୀତା କେ ନେଲା ମୋରି, ସୀତା କେ ନେଲା ମୋରି, ସୀତା କେ ନେଲା ମୋରି, ଶୁଣିକରି ହୃଦୟ ଶାନ୍ତ ହେବ ମୋହରି।
ରଘୁମଣି ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ସୀତାଙ୍କୁ ନେଇଛି ଲଙ୍କା ରାବଣ ପୁଣି। ଅମ୍ବର ସୁରବରୀ ଋଷ୍ୟମୁଖ ଗିରି, ଋଷ୍ୟମୁଖ ଗିରି, ଋଷ୍ୟମୁଖ ଗିରି, ସୁଗ୍ରୀବ ସେଠି ରହିଛି ବାଳିକୁ ଡରି। ତାର ସଙ୍ଗେ ମୈତ୍ର ହୁଅ ହି ରଘୁନାଥ, ହୁଅ ହି ରଘୁନାଥ, ହୁଅ ହି ରଘୁନାଥ, ତୁମ୍ଭକୁ ସାହା ହୋଇବେ ସେ ସୂର୍ଯ୍ୟ ସୁତ। ଏତେ କହିଣ ସ୍ୱର୍ଗେ କଲା ଗମନ, ସ୍ୱର୍ଗେ କଲା ଗମନ, ସ୍ୱର୍ଗେ କଲା ଗମନ, ଶ୍ରୀରାମ